ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଆକ୍ରମଣ ଲାଗି ରୁଷିଆ ବାରମ୍ବାର ଅସ୍ୱୀକାର କରୁଛି। ହେଲେ ମିଳୁଥିବା ଖବରରୁ ଆଗାମୀ କିଛି ଘଣ୍ଟାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିପାରନ୍ତି ବୋଲି ଆକଳନ କରାଯାଉଛି। ଏଥିରେ ବ୍ରିଟିଶ ଗଣମାଧ୍ୟମରୁ ମିଳୁଥିବା ସୂଚନା ଅନୁଯାୟୀ ରୁଷିଆ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ହୁଏତ ଆଗାମୀ କିଛି ଘଣ୍ଟାରେ ଯୁଦ୍ଧ ଘୋଷଣା କରାଯାଇପାରେ। ତେବେ ଯଦି ରୁଷ ଏପରି କିଛି ବି ଭୁଲ କରେ, ଏଥିଲାଗି ତାକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଶେଷ ଚେତାବନୀ ଦେଇଥିବାର ଜଣାପଡ଼ିଛି। ବ୍ରିଟିଶ ଗଣମାଧ୍ୟମଙ୍କ ଆଶଙ୍କା ମଧ୍ୟରେ ଆମେରିକାର ରାଷ୍ଟ୍ରପତିଙ୍କର ବୟାନ ଆସିଛି, ଯଦି ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରେ, ଏଥିଯୋଗୁଁ ହେବାକୁ ଥିବା ବିନାଶର ସେ ନିଜେ ହିଁ କାରଣ ହେବ ବୋଲି କହିଛନ୍ତି। କାରଣ ଏହି ଆକ୍ରମଣରେ ଆମେରିକାର କଡ଼ା ଜବାବ ଦେବ ବୋଲି କୁହାଯାଇଛି। ତେବେ ୟୁକ୍ରେନକୁ ନେଇ ରୁଷିଆ ରାଷ୍ଟ୍ରପତିଙ୍କୁ ବାଇଡେନଙ୍କର ଏହା ପ୍ରଥମ ଚେତାବନୀ ନୁହଁ। ଏହା ପୂର୍ବରୁ ମଧ୍ୟ ଏପରି କିଛି ନ କରିବାକୁ ସେ ବାରମ୍ବାର ପୁଟିନଙ୍କୁ ଅନୁରୋଧ କରିଛନ୍ତି। ତେବେ ବାଇଡେନଙ୍କ ଅନୁରୋଧର ପ୍ରଭାବ ପୁଟିନଙ୍କ ଉପରେ ଜମା ବି ପଡ଼ିନାହିଁ। ଉଲ୍ଲେଖଯୋଗ୍ୟ ଯେ ରୁଷିଆ ଯୁଦ୍ଧ ଚାହୁଁନଥିବାର କହିଛି। ଏଥିରେ କିଛି ସୈନ୍ୟଙ୍କୁ ସେ ପ୍ରତ୍ୟାହାର କରିଥିବାର ଦାବି ମଧ୍ୟ କରିଛି। ରୁଷିଆର ଏହି ଦାବି ପରେ ମଧ୍ୟ ବ୍ରିଟିଶ ଗଣମାଧ୍ୟମ ଯୁଦ୍ଧ ବିପଦ ଟଳିନଥିବା କହୁଛି। ଏ ବାବଦରେ ଆସୁଥିବା ମିଡିଆ ରିପୋର୍ଟରେ ଆନ୍ତର୍ଜାତୀୟ ଚାପ ସତ୍ତ୍ୱେ ୟୁକ୍ରେନ୍ ଉପରେ ଆକ୍ରମଣ ଲାଗି ରୁଷିଆ ପ୍ରସ୍ତୁତି କରୁଥିବା ଏବଂ ଆଗାମୀ କିଛି ଘଣ୍ଟାରେ ହୁଏତ ରାଷ୍ଟ୍ରପତି ପୁଟିନ ଯୁଦ୍ଧ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଏଥିରେ ଆଉ ଏକ ଖବର ମଧ୍ୟ ଆସୁଛି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରୁଷିଆ ସାଂସଦ ଭୋଟିଂ କରି ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ୟୁକ୍ରେନର ଦୁଇ ଗଣରାଜ୍ୟ ଲୁହାନସ୍କ ଏବଂ ଡୋନେଟସ୍କକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହି ଦୁଇ ଗଣରାଜ୍ୟ ନିଜକୁ ନିଜେ ୟୁକ୍ରେନରୁ ସ୍ୱାଧୀନ ଘୋଷଣା କରିସାରିଛନ୍ତି। ଗଣରାଜ୍ୟଙ୍କର 7,20,000 ଲୋକଙ୍କୁ ରୁଷିଆ ନିଜର ନାଗରିକତା ପ୍ରଦାନ କରିଛି। ଯଦି ପୁଟିନ ଏହି ଦୁଇ ଗଣରାଜ୍ୟଙ୍କୁ ମାନ୍ୟତା ଦିଅନ୍ତି, ତେବେ ଏହାକୁ ଶାନ୍ତି ବୁଝାମଣାର ଉଲ୍ଲଂଘନ ବୋଲି ମନେ କରାଯିବ, ଯାହାଦ୍ୱାରା ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଅସନ୍ତୋଷ ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣର ଆଶଙ୍କାକୁ ପ୍ରକାଶ କରିଛନ୍ତି। ହୁଏତ ଆଗାମୀ କିଛି ଦିନ ପରେ ରୁଷିଆ ତାର ଉଦ୍ଦେଶ୍ୟକୁ ଚରିତାର୍ଥ କରିପାରେ ବୋଲି ସେ କହିଛନ୍ତି। ତେବେ ଉପୁଜିଥିବା ପରିସ୍ଥିତିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଡକେଇବା ଲାଗି ତାଙ୍କର କୌଣସି ଯୋଜନା ନଥିବା ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବାଇଡେନ ପ୍ରଶାସନ ଲଗାତାର ଭାବରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣର ଆଶଙ୍କା କରୁଛି। ତେବେ ରୁଷିଆ କ୍ରମଶଃ ବେଲାରୁଷକୁ ତାର ସୈନ୍ୟ ଏବଂ ଅପସାରଣ କରିବାରେ ଲାଗିଥିବା ବେଳେ ଯୁଦ୍ଧକୁ ଅସ୍ୱୀକାର କରିଆସୁଛି। ଏ ବାବଦରେ ୟୁରୋପୀୟ ସଂଘରେ ଅବସ୍ଥାପିତ ରୁଷିଆର ରାଷ୍ଟ୍ରଦୂତ ଭ୍ଲାଦିମିର ଚିଜୋଭ ଏପରି ପ୍ରଚାରକୁ ଅପପ୍ରଚାର ବୋଲି କହିଥିବା ବେଳେ ଏହା କେବଳ ବଦନାମ କରିବା ଉଦ୍ଦେଶ୍ୟରେ ବୋଲି କହିଛନ୍ତି। ଯଦି ଏପରି କୌଣସି ଆଶଙ୍କା କରାଯାଉଛି, ତେବେ ପ୍ରମାଣ ଉପସ୍ଥାପନ କର ବୋଲି ସେ ଦାବି କରିଥିଲେ। ବାଇଡେନଙ୍କ ପୂର୍ବରୁ America secretary of state Antony Blinken ରୁଷିଆର ସୈନ୍ୟ ଅପସାରଣକୁ ସନ୍ତୋଷଜନକ ନୁହଁ ବୋଲି କହିଥିଲେ। ଏବେ ବି ମହଜୁଦ ଅଛନ୍ତି ସୈନିକ ଏବଂ ଏବେ ବି ୟୁକ୍ରେନ ଲାଗି ସେମାନେ ବିପଦ ହୋଇପାରନ୍ତି ବୋଲି ସେ କହିବା ପରେ ବାଇଡେନ ପୁଣି ଥରେ ଯୁଦ୍ଧ ଆଶଙ୍କା କରିବା ଏବଂ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି। ତେବେ ଚିଜୋଭ ଆଗାମୀ ସପ୍ତାହ କିମ୍ବା ତା ପର ସପ୍ତାହ ଅଥବା ମାସେ ପରେ ବି ୟୁକ୍ରେନ ଉପରେ ଆକ୍ରମଣ ଲାଗି ରୁଷିଆର କୌଣସି ଯୋଜନା ନାହିଁ ବୋଲି ଜର୍ମାନ ସମ୍ବାଦପତ୍ରକୁ ସାକ୍ଷାତକାରରେ କହିଥିଲେ। ୟୁକ୍ରେନ ସୀମାରୁ ରୁଷର ସୈନ୍ୟ ପ୍ରତ୍ୟାହାର ନେଇ ବର୍ତ୍ତମାନ ସନ୍ଦେହ ବଢ଼ିବାରେ ଲାଗିଛି। ସୈନ୍ୟ ପ୍ରତ୍ୟାହାର ନେଇ ରୁଷ ଏବଂ ପାଶ୍ଚାତ୍ୟ ଦେଶ ବିଶ୍ୱାସ କରୁନାହାନ୍ତି, ମିଛ କହୁଛନ୍ତି କି ରୁଷର ସରକାର, ଏଭଳି ଦାବି କରିଛି ଆମେରିକା ପ୍ରଶାସନ। ଆମେରିକା ବାଇଡେନ ପ୍ରଶାସନ ସୈନ୍ୟ ପ୍ରତ୍ୟାହାରକୁ ମିଛ ବୋଲି କହିଛନ୍ତି। ଏହା ସହିତ ସୈନ୍ୟ ପ୍ରତ୍ୟାହାର ବଦଳରେ ଆହୁରି 7000 ସୈନ୍ୟ ଠୁଳ କରିଥିବାର ଦାବି କରିଛି ବାଇଡେନ ପ୍ରଶାସନ। ଗତକାଲି ରୁଷିଆ ସରକାରଙ୍କ ତରଫରୁ କୁହାଯାଇଥିଲା କି ୟୁକ୍ରେନ ସୀମାରୁ ସୈନ୍ୟ ଏବଂ ଯୁଦ୍ଧାସ୍ତ୍ର ପ୍ରତ୍ୟାହାର କରିନିଆଯାଇଛି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆମେରିକା। ୟୁକ୍ରେନର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ସୀମାରୁ ନିଜର ସୈନ୍ୟ ପ୍ରତ୍ୟାହାର କରିବା ଲାଗି ରୁଷ ଘୋଷଣା କରିଥିଲେ ବି ସେଥିରେ ସସ୍ପେନ୍ସ ଜାରି ରହିଛି। ଅନ୍ୟପକ୍ଷରେ ଆତଙ୍କିତ ନ ହେବା ଲାଗି ଭାରତୀୟ ନାଗରିକମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
ଯେଉଁମାନେ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ଲାଗି ପର୍ଯ୍ୟାପ୍ତ ବିମାନ ବ୍ୟବସ୍ଥା କରାଯାଉଛି ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଟୋଲ୍ ଫ୍ରି ନମ୍ବର 1800118797କୁ ଜାରି କରାଯାଇଛି। ବେଲାରୁଷ ବୈଦେଶିକ ମନ୍ତ୍ରୀ ଭ୍ଲାଡିମିର ମାକେଇ କହିଛନ୍ତି, ଦୁଇ ଦେଶର ସମରାଭ୍ୟାସ ପରେ ବେଲାରୁଷରେ ଜଣେ ବି କେହି ରୁଷୀୟ ସୈନ୍ୟ ରହିବେ ନାହିଁ। ବେଲାରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ୟୁକ୍ରେନ୍ ସୀମା ତଥା କ୍ରିମିଆରେ ରୁଷ ପ୍ରାୟତଃ 2 ଲକ୍ଷ ସୈନ୍ୟ, ସୁଖୋଇ ଯୁଦ୍ଧ ବିମାନ, ସାମରିକ ହେଲିକପ୍ଟର, ଟ୍ୟାଙ୍କର, କ୍ଷେପଣାସ୍ତ୍ର ଆଦି ମୁତୟନ କରିଥିଲେ। ପୂର୍ବ ୟୁକ୍ରେନ୍ର ଦୁଇଟି ବିବାଦୀୟ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିବା ଲାଗି ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ କ୍ଷମତା ଅର୍ପଣ କରିଛି ସଂସଦ। ସେପଟେ ଯୁଦ୍ଧର ଘନଘଟା ଭିତରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସାଇବର ଆଟାକ୍ ହୋଇଛି। ଏହା ସହିତ ଦୁଇ ରାଷ୍ଟ୍ରାୟତ୍ତ ପ୍ରିଭାତ ବ୍ୟାଙ୍କ ଏବଂ ସ୍ୱିସ୍ ବ୍ୟାଙ୍କ ସମେତ ଅନ୍ୟ କେତେକ ସଂସ୍ଥାର ୱେବସାଇଟ୍ ମଧ୍ୟ ବର୍ତ୍ତମାନ ଅଚଳ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧର ଆଶା ଏବଂ ଆଶଙ୍କା ମଧ୍ୟରେ ବର୍ତ୍ତମାନ ରହିଛି ସମଗ୍ର ବିଶ୍ୱ। ସତରେ କ'ଣ ରୁଷ ତାର ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିନେଇଛି? ସତରେ କ'ଣ ମହାଯୁଦ୍ଧର ବିପଦ ଟଳିଯାଇଛି? ଏସବୁ କିଛି ଏବେ ବି ପ୍ରଶ୍ନବାଚୀ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଯୁଦ୍ଧ ସମ୍ପର୍କିତ ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।